ରାସ୍ତା ସମ୍ପ୍ରସାରଣ ପାଇଁ ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ଜାରି। ଷ୍ଟେସନ ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଚାଲିଛି ଉଚ୍ଛେଦ। ଦୀର୍ଘ ବର୍ଷ ହେଲା ଅବୈଧ ଭାବେ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇ ଚାଲିଥିଲା ବ୍ୟବସାୟ। ଦୋକାନୀଙ୍କ ଭିତରେ ଅସନ୍ତୋଷ, ଆଗକୁ କେଉଁଠି କରିବେ ବେପାର ଚିନ୍ତାରେ ଲୋକେ। ସୁନ୍ଦରଗଡ଼ ଜେଲ୍ରେ କଏଦୀଙ୍କ ଆନ୍ଦୋଳନ ବୁଝାଇବା ପାଇଁ ପହଞ୍ଚିଲେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଉପଜିଲ୍ଲାପାଳ। ଜେଲ୍ କର୍ତ୍ତୃପକ୍ଷଙ୍କ ବଦଳି ଦାବିରେ ଧାରଣାରେ 500ରୁ ଅଧିକ କଏଦୀ। ନାବାଳିକାକୁ ଦୁଷ୍କର୍ମ ହତ୍ୟା ନେଇ ଭଦ୍ରକ ଚାନ୍ଦବାଲିରେ ଭୟଙ୍କର ସ୍ଥିତି। ମୃତଦେହ ପହଞ୍ଚିବା ପରେ ଗାଁରେ ପୋଡ଼ାଜଳା ସହ ଗଣ୍ଡଗୋଳ। ଘଟଣାସ୍ଥଳରେ ପୁଲିସ ମୁତୟନ। ଗତକାଲି ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିବା ପରଠୁ ଲାଗି ରହିଛି ଉତ୍ତେଜନା। ଭିଜିଲାନ୍ସ ଜାଲରେ ସମ୍ବଲପୁରର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାସୁଦେବ ଭୋଇଙ୍କ ଚାରୋଟି ଠିକଣାରେ ଏକକାଳୀନ ଚଢ଼ାଉ। ସମ୍ବଲପୁର ଓ ବରଗଡ଼ରୁ ବିପୁଳ ପରିମାଣର ସମ୍ପତ୍ତି ଠାବ। ଆୟର ସ୍ରୋତ ଖୋଜୁଛି ଭିଜିଲାନ୍ସ ବିଭାଗ। ବାଲେଶ୍ୱର ବାହାନାଗା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସ୍ୱାସ୍ଥ୍ୟ ସେବାର ଦୁଃଖଦ ଦୃଶ୍ୟ। ଗରିବ ରୋଗୀଙ୍କ ପାଇଁ ଆସିଥିଲା ଔଷଧ ଓ ଟେଷ୍ଟିଂ କିଟ୍। ନ ବାଣ୍ଟି ଫିଙ୍ଗିଲେ, ପୋଡ଼ି ଫୋପାଡ଼ିଲେ ମେଡିକାଲ କର୍ମଚାରୀ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ମେଡିକାଲ କର୍ତ୍ତୃପକ୍ଷ। ତାଲଚେର ଲିଙ୍ଗିରାକଟା ଗାଁ ନିକଟରେ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ନାଲକୋ ପାଇପଲାଇନ୍ ରାସ୍ତା କଡ଼ରେ ପଡ଼ି ରହିଥିଲା ମର ଶରୀର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ। ପୁଲିସର ତଦନ୍ତ ଆରମ୍ଭ। ମୋଡ଼ ବଦଳାଉଛି ମହାନଦୀର ବିବାଦ। ପ୍ରତାରଣା ଶିକାର ହୋଇଛି ଓଡ଼ିଶା। ବାଲିବନ୍ଧ ପକାଇ ମହାନଦୀ ପାଣି ଅଟକାଉଛି ଛତିଶଗଡ଼। ନିଜ ରାଜ୍ୟରେ କମ୍ପାନୀକୁ ଦେଉଛି ପାଣି। ଗ୍ରାଉଣ୍ଡ ଜିରୋରେ ଛତିଶଗଡ଼ର ମନମାନି ଦେଖାଇଛି କନକ ନ୍ୟୁଜ୍। କୁଆଡ଼େ ଗଲା ଜଗନ୍ନାଥଙ୍କ ପ୍ରିୟ ହାତୀ ଲକ୍ଷ୍ମୀର କଙ୍କାଳ? ହାତୀ ସମାଧିସ୍ଥଳୀ ସ୍ଥାନରେ ଗଢ଼ି ଉଠିଲାଣି ନୂତନ ଅଟ୍ଟାଳିକା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରି ତଦନ୍ତ ପାଇଁ ଅନୁରୋଧ କଲେ ସମାଜସେବୀ। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବାରଖମା, ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ ଓ ବ୍ରାହ୍ମଣୀ ଗାଁ ଉପରେ ସ୍ୱତନ୍ତ୍ର ନଜର। 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ଏହି ବର୍ଷ 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା।